ଡାହିମାଲ ଗ୍ରାମରେ କାର୍ତ୍ତିକ ମାସର କାର୍ତ୍ତିକ ପାଣିରେ ଗାଧୋଇଥିଲେ। ମହିଳାମାନେ, ପୁରୁଷମାନେ ଚତୁର୍ଦ୍ଦଶୀ ଅଁଳା ଗଛରେ ପୂଜା କରୁଥିଲେ। ସମସ୍ତେ ମିଳିମିଶି ଅନ୍ନଭୋଗ ମଧ୍ୟ କରିଥିଲେ। ମହିଳାମାନେ ନିଜର ସ୍ୱାମୀମାନଙ୍କ ଗୋଡ଼ ଧୋଇ ଦେଇଥିଲେ। ସମସ୍ତ ପୁରୁଷ ମହିଳାମାନେ ମିଳାମିଶ କରି ପୂଜା କରୁଥିଲେ। ସେଠାରେ ଉପସ୍ଥିତ ଥିଲେ ମତିଲାଲ ନାୟକ, ହଳଧର ବୁଡ଼େକ, ଓମି ପ୍ରକାଶ ବୁଡ଼େକ, ସନ୍ତୋଷ ବୁଡ଼େକ, ଦିବାକର ବୁଡ଼େକ, ତେଜକୃଷ୍ଣ ବୁଡ଼େକ, ସୁରିନ ବୁଡ଼େକ, ଚନ୍ଦ୍ରକାନ୍ତି ବୁଡ଼େକ, ପାଠମତୀ ବୁଡ଼େକ, ସାବିତ୍ରୀ ବୁଡ଼େକ, ରୋହିଣୀ ନାୟକ, ମିଲି ନାୟକ, ସମସ୍ତେ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ନ୍ୟୁଜ୍ ଗୋଟେ ବାହାର କର।
ନ୍ୟୁଜ୍ ବାହାର କରାଇ ନ୍ୟୁଜ୍। ହେଟା ଥାଉ ନା ହେନ୍ତା ହେଲେ।
ଦେଖ, ଯିଏ କବାଟ ନି କରବାର ତାର ଫଟୋ ନି ଉଠେ। ଏନ୍ତା ଚାମଡ଼ି ଦେଇଥିଲେ ହେଲେ ହେବା କାଁ?
ହେବା କେ 1.5 କେଜି ଯାଇକିରି ହେବା।
ହେଲେ ଶାଗର ଲଟା ବାଛ, ଅଧା ବାଛ, ଅଧା କାଟ।
ଆମ ଗ୍ରାମ ହଉଛେ ଡାହିମାଲ, ମୋ ନାଁ ହଉଛେ କନକ ବୁଢ଼ୀ। ଆଜି ହଉଛେ ଚତୁର୍ଦ୍ଦଶୀ। ଚତୁର୍ଦ୍ଦଶୀ କାର୍ତ୍ତିକ ମାସ ତମା ଅନ୍ନ ଛତ୍ର ଭକ୍ତ ଦାତାଗଣ ମାନେ ଏକତା ହେଇକରି ଅନ୍ନ ଛତ୍ର ଦିଆଯାଉଛି। ଯେତେ ଛାତ୍ର ଛାତ୍ରୀ ଚାଲି ବୁଲି ଗଲା ଲୋକ ବି ସମସ୍ତେ ପ୍ରସାଦ ପାଇପାରିବା ଅଛି। ଆଉ ଯେତେ ଭକ୍ତ ଗଣ ମାନେ ଯେତେ ଅଛନ୍, ଦାତା ଭକ୍ତ ମାନଙ୍କର ମନସ୍କାମନା ପରିପୂର୍ଣ୍ଣ ହେବା। ବୋଲ ଆନନ୍ଦ ଦେଖବା, ହରି ବୋଲ, ଆହୁରି ବାରେ ହରି ବୋଲ। ତାଙ୍କର ମାସ ମାସେ ପାଣି ଗଧା ହେଇଛି, ଭକ୍ତ ମାନଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ। ବୋଲ ଆନନ୍ଦ ଦେଖବା, ହରି ବୋଲ। ତାଙ୍କର ସକଳ କୁଟୁମ୍ବ ସୁଖ ଶାନ୍ତିରେ ରହୁ। ବୋଲ ଆନନ୍ଦ ଦେଖବା, ହରି ବୋଲ, ଆହୁରି ବାରେ।
ଅଁଲା ଗଛ ପୂଜାର କହିଲ।
ଆଜି ଅଇଁଲା ଗଛ ତଲେ ଲକ୍ଷ୍ମୀ ଉଭା ହେଲେ, ମଲା ଅଇଁଲା ଗଛ ସେ ବାଞ୍ଚିଗଲା। ତେଣୁକରି ଆମ ଅଇଁଲା ପୂଜା କରାଯାଇସି ଚତୁର୍ଦ୍ଦଶୀ ଦିନ। ଚତୁର୍ଦ୍ଦଶୀ ଧାତ୍ରୀ ପୂଜା ସେଦିନ। ଆଜି ହଉଛେ ଅଇଁଲା ପୂଜା, ସେଦିନ ଆସି ଚତୁର୍ଦ୍ଦଶୀ ଦିନ ଅଇଁଲା ପୂଜା।
ବେଲପଡ଼ାରୁ ସୁଦାମ ବୁଡ଼େକ ରିପୋର୍ଟ, ଓ ନ୍ୟୁଜ୍।